ପାନୀୟ ଜଳ ପାଇଁ ବିଦ୍ୟାଳୟରେ ତାଲା, ବାହାରେ ବସିଲେ ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଶିକ୍ଷା ସର୍କଲ ନିରାକାରପୁର ଗ୍ରାମ ପଞ୍ଚାୟତ ଚିତ୍ରକୂଟ ବିହାର ପ୍ରାଥମିକ ବିଦ୍ୟାଳୟରେ। ଗ୍ରୀଷ୍ମର ପ୍ରକୋପ ବଢ଼ିବା ସହିତ ପାନୀୟ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର ବିଦ୍ୟାଳୟରେ ଯୋଜନା ପ୍ରସ୍ତୁତି କରି ବିଦ୍ୟାଳୟରେ ନଳକୂପ ଏବଂ ସପ୍ଲାଇ ପାଣି ଯୋଗାଇବା ବ୍ୟବସ୍ଥା କରିଥିବା ବେଳେ ବିଦ୍ୟାଳୟରେ ମିଳୁନାହିଁ ପିଇବା ପାଣି। ଅଚଳ ମଟରକୁ ମରାମତି କରି ପାଣି ଯୋଗାଇବା ପାଇଁ ଦରଖାସ୍ତ କରିଥିଲେ ମଧ୍ୟ ଶୁଣୁନାହାନ୍ତି ଶିକ୍ଷା ବିଭାଗର ଅଧିକାରୀ, ଯାହା ଏକ ଦୁଃଖଦ ବିଷୟ। ପ୍ରତିବାଦରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ କରିଛନ୍ତି ଅଭିନବ ପ୍ରତିବାଦ। ପାନୀୟ ଜଳ ଯୋଗାଣ ନିମନ୍ତେ ଏକ ନଳକୂପରେ ମଟର ବସାଇ ପାଣି ଯୋଗାଇ ଦିଆଯାଉଥିଲା ବେଳେ ମଟରଟି ଅଚଳ ହେବାରୁ ମିଳୁନାହିଁ ପାଣି। ବିଦ୍ୟାଳୟରେ ରୋଷେଇ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ପାଣି ମିଳୁନଥିବାରୁ ଅନେକ ସମସ୍ୟା ମଧ୍ୟ ଉପୁଜିଛି। ବିଦ୍ୟାଳୟ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ ଏବଂ ଦେଶର ଭବିଷ୍ୟତ ପ୍ରତି ଏହା ଏକ ଅବହେଳିତ କଥା। ତେଣୁ ଏହାର ପ୍ରତିବାଦରେ ଆଜି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଖୋର୍ଦ୍ଧାରୁ ସୁଚିତ ରଞ୍ଜନ ଭୁଜବଳଙ୍କ ରିପୋର୍ଟ, ଅପଡେଟ୍ ହିନ୍ଦୁସ୍ତାନ।